ଅସଜଡା ଅବ୍ୟବସ୍ଥିତ ଜରି ପାଲ ଭିତରେ ପଡି ରହିଛନ୍ତି ଦମ୍ପତି। ଘରର ଅବସ୍ଥା ଏମିତି ସଂକଟାପନ୍ନ ଯେ କେତେବେଳେ କାନ୍ଥରୁ ମାଟି ଖସି ପଡ଼ିବ ଠିକଣା ନାହିଁ। ଘର ଭିତରୁ ଜଳଜଳ ହୋଇ ଦିଶୁଛି ଆକାଶ। ଏପରି ଘରେ ଜୀବନ ବିତାଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ପାଳିଗାଁର ନକୁଳ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ବେଦୀ ପ୍ରଧାନ। ଦୁଃଖ ପରିତାପର ବିଷୟ, ଆଧାର କାର୍ଡ ଅନୁଯାୟୀ ନକୁଳଙ୍କୁ 85 ବର୍ଷ ହୋଇଥିଲେ ସୁଦ୍ଧା ତାଙ୍କୁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ମିଳୁନାହିଁ। ଘର ଖଣ୍ଡେ ପାଇଁ ସେ ସମସ୍ତଙ୍କ ପାଖରେ ଗୁହାରି କରିସାରିଲେଣି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ଏପଟେ ଗରିବଙ୍କ ସରକାର କହି କେବଳ ବାହାସ୍ଫୋଟ ମାରୁଛନ୍ତି ନୂଆ ସରକାର।
ଆମର ଗାଁ ପାଲିଗାଁ, ଆର୍ ଏମାନଙ୍କ ଘର ପାଇବାର ଯୋଗ୍ୟତା ଅଛି। ବାରମ୍ବାର ନିବେଦନ କଲା ପରେ ଘର ନାଇଁ ପାଇପାରବାର୍, ଆର୍ ତାକୁ ଅତି ଶୀଘ୍ର ଘର ଦିଆଯାଉ। ଘର ପୁରା ଖରାପ ହେଇକିରି ଦୟନୀୟ ଅବସ୍ଥାରେ ଅଛେ, ଭାଙ୍ଗି ତୁଟି ଯାଇଛେ। ଭତ୍ତା 1000 ଟଙ୍କା ପାଉଛନ୍, 3000 ଦେଇଗଲେ ଦିଆହେଲେ ଉପକୃତ ହେତେ।
ମୁଇଁ ଏବେ ତକ୍ ଆଜ୍ଞା 40 ବରଷ ହେଲାନ, ମୁଇଁ ଘର ଦ୍ୱାର କିଛି ନାହିଁ। ମୋର ଅବସ୍ଥା ଦେଖୁନ୍, ଆମେ ଦିନ ମଜୁରିଆ, ଲେବର କାମ କଲେ ଖାଉଛୁ। ଆର୍ ସରକାର ଏବେ ତକ୍ ଆମକୁ ଘର ବଖରେ ସୁବିଧା ନୁହେଁ କରିପାରନ୍ ତାଲି। ସେଥିଲାଗି ଆମେ ସରକାରଙ୍କ ପାଖରେ ଟିକେ ଦାବି କରୁଛୁଁ ଯେ ଆମକୁ ଯଦି ତୁରନ୍ତ ଘର ବଖରେ ଦେତେ ଆମେ ଉପକୃତ ହେତୁ। ଏତ୍କି ମୋର୍ ସରକାରଙ୍କ ଠାରେ ଅନୁରୋଧ।
ସରକାରଙ୍କ ନିୟମ ଅନୁସାରେ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳୁଛି 3500 ଟଙ୍କା। କିନ୍ତୁ ନକୁଳ ଏବଂ ତାଙ୍କ ସ୍ତ୍ରୀଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ବି ମିଳୁନି ବର୍ଦ୍ଧିତ ଭତ୍ତା। ଆଜି ବି 1000 ଟଙ୍କା ଭତ୍ତାରେ ଦିନ କାଟୁଛନ୍ତି ଦୁଇ ପ୍ରାଣୀ। ଏହି ପରିବାରକୁ ଘର ଖଣ୍ଡେ ସହ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। କେବଳ ଯେ ଏମାନେ ତାହା ନୁହେଁ, ଏମିତି ଆହୁରି ଅନେକ ବୃଦ୍ଧ ବୃଦ୍ଧା ବର୍ଦ୍ଧିତ ଭତ୍ତା ନ ପାଇ ହନ୍ତସନ୍ତ ହେଉଛନ୍ତି। ଅପରପକ୍ଷେ ଏବେ ଆବାସ ଗୃହ ପାଇଁ ସର୍ଭେ ଚାଲିଛି ବୋଲି କହି ଦୋଷ ଛଡ଼ାଇଛନ୍ତି ବୀରମହାରାଜପୁର ବିଧାୟକ।
ରତ୍ନା ପ୍ରଧାନ ଆର୍ ଖତ ପ୍ରଧାନ, ସେମାନେ ଘର ଦ୍ୱାର ନାଇଁ ପାଇବାର୍କେ, ତାକୁ 80 85 ହେଲାନ, ମରବାକେ ହେଲେନ, ଆର୍ ଭତ୍ତା ବି ନାଇଁ ପାଇବାର୍କେ। 3000 ଲେଖାନ୍ ପାଇବାର୍ କଥା, 3000 ନାଇଁ ପାଇବାର୍କେ। ଘର ପାଉନ୍ ସେମାନେ, ଆର୍ 3000 ଟଙ୍କା ପାଇବାର୍ କଥା ଭତ୍ତା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ସର୍ଭେ ଚାଲିଛେ। ସର୍ଭେ ନୁହେଁ ସରବାର ତ ଖାଲି ନାଇଁ କି ଆପଣ ସର୍ଭେ ଟାଇମ୍ ପିରିୟଡ଼ ଭିତରେ ହିଁ ହେଲେ ହେବା, ଏନ୍ତା ନାଇଁ ତ ସମସ୍ତଙ୍କୁ ଦିଆଯିବା। ତ ମୁଇଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛେ ଯେ ଆପଣଙ୍କର ଯିଏ ବି ଆପଣ ଚାହୁଁଛନ୍ତି ଯେ ନିଜେ ବେନିଫିସିଆରୀ, ନିଜେ ଘର ପାଇବାର ଯୋଗ୍ୟ, ଆପଣଙ୍କର ସର୍ଭେରେ ଯଦି ବି କିଛି ଛାଡ଼ି ହେଇଯାଇଛି, ଆପଣ ନାଇଁ ଥାଇ ଅର୍ ଘର ଛାଡ଼ି ହେଇଛି, ଆପଣମାନେ ବିଡ଼ିଓମାନଙ୍କ ପାଖେ ଯାଇକରି ସେଇ ଆପଣଙ୍କ ଡକୁମେଣ୍ଟ ଦେଇପାରିବେ।
ବୃଦ୍ଧ ଦମ୍ପତିଙ୍କୁ କେବେ ବର୍ଦ୍ଧିତ ଭତ୍ତା ସହ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।